ଅଠରନଳା ପୁରୁଣା ବ୍ରିଜ, ଅଥୟ ବ୍ରିଜ ଉପରେ ଆସନ୍ତା 24 ତାରିଖ ଠାରୁ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଗଲା। ଏହାପରେ କୌଣସି ଦୁଇ ଚକିଆ, ତିନି ଚକିଆ ଯାନ ଅଠରନଳା ପୁରୁଣା ବ୍ରିଜ ଉପରେ ଯିବା ଆସିବା କରିବ ନାହିଁ। ଆସନ୍ତା 24 ତାରିଖ ଠାରୁ ଅଠରନଳା ପୁରୁଣା ଅଥୟ ବ୍ରିଜ ଉପରେ କୌଣସି ଦୁଇ ଚକିଆ, ତିନି ଚକିଆ ଯାନ ଯିବା ଆସିବା କରିବ ନାହିଁ।
24 ତାରିଖରୁ ଅଠରନଳା ଯେଉଁ ଆମର ପୁରୁଣା ବ୍ରିଜ ଥିଲା, ସେ ବ୍ରିଜଟାକୁ ଆମର ASI request କରିଥିଲେ ଯେ ସେଥିରେ ଭେହିକୁଲାର ଟ୍ରାଫିକ୍ ବନ୍ଦ କରିବା ପାଇଁ ଏବଂ ସେଥିରେ ସେମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ଆକ୍ଟିଭିଟିଜ୍ ଅଛି। ତେଣୁ ସେଥିପାଇଁ ତାଙ୍କର ସଜେସନ୍ ଏବଂ ତାଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ 24 ତାରିଖରୁ ଏଟାକୁ ଭେହିକୁଲାର ଟ୍ରାଫିକ୍ ପାଇଁ ବନ୍ଦ କରାହେବ।
ସାର୍, କ'ଣ ମାନେ ASI କ'ଣ ରିପୋର୍ଟ ସାର୍ ଦେଇଥିଲା?
ରିପୋର୍ଟ ନାହିଁ, ଦେ have requested ଫର, ମାନେ ସେଥିରେ ସେମାନେ କିଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି।
ମାନେ ସାର୍, କୀର୍ତ୍ତିରାଜିଟାକୁ ସୁରକ୍ଷା ନା ପୁନରୁଦ୍ଧାର?
ହଁ, ମାନେ କଥା, ହଁ, ମାନେ ସେଇଟାକୁ ସେଥିରେ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେଟା ତ ଆମର ହେରିଟେଜ ଜାଗାଟା ନା, ତେଣୁ ସେ ହେରିଟେଜଟାକୁ ବଞ୍ଚେଇ ରଖିବା ପାଇଁ ସିଏ ତାଙ୍କର ଆକ୍ଟିଭିଟି ସେଠି କିଛି କରିବେ, ସେଥିପାଇଁ ତାଙ୍କର ଦରକାର ହେଉଛି।
ସାର୍,
ସେ ରିକ୍ୱେଷ୍ଟ କରିଥିଲେ କଲେକ୍ଟରଙ୍କୁ ଯେ ସେଇଟାକୁ ଆମେ ଭେହିକୁଲାର ଟ୍ରାଫିକକୁ ବନ୍ଦ କରିବା ପାଇଁ। ସେଇଟା ସେ ଆକ୍ଚୁଆଲି କ'ଣ କହୁଛନ୍ତି ତା ଉପରେ ନିର୍ଭର କରେ, ମାନେ ସେଇଟା ସେ ତାଙ୍କର ସେଟା ପରେ ଡିସାଇଡ୍ ହବ।
ଉଦ୍ଧାର କାର୍ଯ୍ୟ କ'ଣ ସବୁ କରିବେ, କିଛି ସେମିତି କିଛି ଲେଖିଛନ୍ତି?
ନାଇଁ, ସେଇଟା ସେମାନେ ଆମକୁ ଦେଇନାହାନ୍ତି। କାରଣ ଆମେ ତ ଫୋର୍ ହ୍ୱିଲର ଯିବାର କୌଣସି ସ୍କୋପ୍ ନଥିଲା, ଟୁ ହ୍ୱିଲର ଯୋଉଟା ଯାଉଥିଲା ସେଇଗୁଟାକ ବନ୍ଦ ହେବ।